ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ବାୟୁସେନା ଏମିତି ଏକ ପଦକ୍ଷେପ ନେବାକୁ ଯାଉଛି, ଯାହାକି ବାୟୁସେନାରେ ଥିବା ରାଫାଲ, ସୁଖୋଇ 30 ଏମକେଆଇ ଏବଂ ତେଜସ୍ ବିମାନର ସୁରକ୍ଷାକୁ ଆହୁରି ଅଧିକ ବୁଷ୍ଟ ମିଳିବ। ଆପଣମାନେ ସମସ୍ତେ ଜାଣିଥିବେ, ବାୟୁସେନାର ଏୟାରବେସ୍ରେ ଥିବା ଲଢ଼େଇ ବିମାନ ହ୍ୟାଙ୍ଗର ଭିତରେ ଏବଂ ବାହାରେ ଛିଡ଼ା ରହିଥାନ୍ତି। ଏହାଛଡ଼ା ଏୟାରବର୍ନ ମଧ୍ୟ ରହିଥାନ୍ତି। ଏହି ବିମାନ ଉପରେ ସର୍ବଦା ଶତ୍ରୁ ଦେଶର ବିମାନର ବିପଦ ରହିଥାଏ। ଏହା ସହିତ ଏୟାର ଡିଫେନ୍ସ ସିଷ୍ଟମର ବିପଦ ରହିଥାଏ। ମାନି ନିଅନ୍ତୁ, ଶତ୍ରୁ ଦେଶର ଲଢ଼େଇ ବିମାନ ଆସି ଏୟାର ବେସ୍ରେ ଥିବା ବିମାନ ଉପରେ ମିସାଇଲ ଫାୟାର କରିଦିଏ, କିନ୍ତୁ ଏହି ମିସାଇଲ ରିଆଲ ଲଢ଼େଇ ବିମାନକୁ ଧ୍ୱଂସ କରିବା ପରିବର୍ତ୍ତେ ଡମି ଏୟାରକ୍ରାଫ୍ଟକୁ ଧ୍ୱଂସ କରିଦିଏ, ତେବେ ଶତ୍ରୁ ଦେଶକୁ କେତେ କ୍ଷତି ସହିବାକୁ ପଡ଼ିବ, ତାହା ଆପଣମାନେ ଜାଣିପାରୁଥିବେ। ଏଭଳି ଡମି ଏୟାରକ୍ରାଫ୍ଟକୁ ଆମେରିକା ଠାରୁ ଆରମ୍ଭ କରି ପ୍ରାୟ ଅନେକ ଦେଶ ଏୟାରବେସ୍ରେ ମୁତୟନ କରିଥାନ୍ତି। ବର୍ତ୍ତମାନ ଏଭଳି ଡିକୋଏ ଏୟାରକ୍ରାଫ୍ଟ କିଣିବାକୁ ଭାରତୀୟ ବାୟୁସେନା ନିଷ୍ପତ୍ତି ଗ୍ରହଣ କରିଛି। ତେବେ ଖବର କଣ ରହିଛି ବିସ୍ତାରରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ବାୟୁସେନା ଦ୍ୱାରା ଏମିତି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହାକି ଶତ୍ରୁ ଦେଶର ମିସାଇଲ ଭାରତର ଏୟାରବେସ୍ରେ ଛିଡ଼ା ଥିବା ବିମାନକୁ ମାରିପାରିବ ନାହିଁ। ବାଇ ଚାନ୍ସ ଶତ୍ରୁ ଦେଶର କୌଣସି ମିସାଇଲ ଏୟାରବେସ୍ ଉପରେ ହମଲା କରିଦିଏ, ତଥାପି କୌଣସି ପ୍ରୋବ୍ଲେମ ହେବ ନାହିଁ। ଆପଣମାନେ ଜାଣିଥିବେ, ଶତ୍ରୁ ଦେଶର ମିସାଇଲକୁ ଚକମା ଦେବା ପାଇଁ ଡିକୋଏ ସିଷ୍ଟମ ୟୁଜ୍ କରାଯାଏ। ଡିକୋଏ ସିଷ୍ଟମ ବିଷୟରେ ଯଦି କୁହାଯିବ, ତେବେ ଏହା ଏକ୍ଚୁଆଲ ଅସ୍ତ୍ର ଭଳି ଦେଖାଯାଏ, କିନ୍ତୁ ଏକ୍ଚୁଆଲ ଅସ୍ତ୍ର ହୋଇନଥାଏ। ଉଦାହରଣ ସ୍ୱରୂପ, ଯଦି ତେଜସ୍ କିମ୍ବା ସୁଖୋଇ ବିମାନର ଡିକୋଏ ତିଆରି କରାଯିବ, ତେବେ ସେମ୍ ଟୁ ସେମ୍ ସୁଖୋଇ ବିମାନ ଭଳି ଦେଖାଯିବ, ଠିକ ଯେମିତିକି ଡେମୋ ଫୋନ ଭଳି। ଠିକ ଏଭଳି ଡେମୋ ଏୟାରକ୍ରାଫ୍ଟ ମଧ୍ୟ ତିଆରି କରାଯାଏ। ଯଦି ଶତ୍ରୁ ଦେଶ ଭାରତର ଏୟାରବେସ୍ ଉପରେ ସର୍ଭିଲିଆନ୍ସ ଏବଂ ଇଣ୍ଟେଲିଜେନ୍ସ ଏକାଠି କରିବ, ସେତେବେଳେ ଶତ୍ରୁ ଦେଶ ଜାଣିପାରିବ ଏୟାରବେସ୍ରେ ଅନେକ ଲଢ଼େଇ ବିମାନ ମୁତୟନ ରହିଛି। ଯଦି ସେହି ସମୟରେ ଶତ୍ରୁ ଦେଶ ଏହି ବିମାନକୁ ଟାର୍ଗେଟ କରି ମିସାଇଲ ନିକ୍ଷେପ କରିବ, ତେବେ ଏକ୍ଚୁଆଲ ବିମାନରେ ନ ଲାଗି ଡମି ଫାଇଟର ଜେଟ୍ରେ ଲାଗିବ। ଏହାପରେ ଶତ୍ରୁ ଦେଶର ବିମାନକୁ ରିଆଲ ଏୟାରକ୍ରାଫ୍ଟ ସାହାଯ୍ୟରେ ଶତ୍ରୁ ଦେଶର ରଣନୀତିକୁ ଧ୍ୱଂସ କରାଯାଇପାରେ। ବର୍ତ୍ତମାନ ବାୟୁସେନା ଚାହୁଁଛି ରାଫାଲ, ସୁଖୋଇ 30 ଏମକେଆଇ ଏବଂ ତେଜସ୍ ବିମାନ ଭଳି ଡିକୋଏ ଫାଇଟର ଜେଟ୍କୁ କିଣିବ ଏବଂ ଏହାକୁ ଏୟାରବେସ୍ରେ ମୁତୟନ କରିବ, ଯାହାଫଳରେ ଶତ୍ରୁ ଦେଶକୁ ଲାଗିବ ଏୟାରବେସ୍ରେ ଅଧିକ ସଂଖ୍ୟାରେ ଲଢ଼େଇ ବିମାନ ମୁତୟନ ରହିଛି। ଏହି ଡିକୋଏ ଫାଇଟର ଜେଟ୍ର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହାକୁ ଅତି କମ ସମୟରେ ତିଆରି କରାଯାଇପାରେ ଏବଂ ଆଶା କରାଯାଉଛି ଆମ ଭାରତରେ ହିଁ ତିଆରି କରାଯିବ। ଏହାଛଡ଼ା ଡିକୋଏ ଫାଇଟର ଜେଟ୍ର ଦାମ ବହୁତ କମ ଅଟେ। ଯେଉଁଠି ଗୋଟିଏ ଲଢ଼େଇ ବିମାନକୁ କିଣିବାରେ 1000 କୋଟିରୁ 1500 କୋଟି ଖର୍ଚ୍ଚ ହୋଇଥାଏ, ସେଠାରେ 100ଟି ଡିକୋଏ ଫାଇଟର ଜେଟ୍କୁ ତିଆରି କରିବାରେ 5ରୁ 10 କୋଟି ଖର୍ଚ୍ଚ ହେବ। ଆଶା କରାଯାଉଛି ଏହି ଡିକୋଏ ଫାଇଟର ଜେଟ୍କୁ କିଣିବା ପାଇଁ ଚଳିତ ବର୍ଷରେ ଆରଏଫଆଇ ଇସ୍ୟୁ କରାଯିବ ଏବଂ 2027ରୁ କିମ୍ବା 2028ରୁ ଏହି ଡିକୋଏ ଫାଇଟର ଜେଟ୍କୁ ବାୟୁସେନାରେ ସାମିଲ କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ବାୟୁସେନାକୁ କେତେ ସଂଖ୍ୟାରେ ଡିକୋଏ ଫାଇଟର ଜେଟ୍ର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.